ଶିକ୍ଷା କ୍ଷେତ୍ରରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଆଇଆଇଏମ୍ ସମ୍ବଲପୁର ସ୍ଥାୟୀ କ୍ୟାମ୍ପସ ଲୋକାର୍ପିତ। ବସନ୍ତପୁରଠାରେ ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସକୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ 68,000 କୋଟି ଟଙ୍କା ବ୍ୟୟରେ 18ଟି ପ୍ରକଳ୍ପ ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି। ଆଜି ଓଡ଼ିଶାର ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ବୋଲି କହିଛନ୍ତି ମୋଦି। ନୂଆ ପ୍ରକଳ୍ପ ଦ୍ୱାରା ଗରିବ, ଶ୍ରମିକ, ବ୍ୟବସାୟୀ ତଥା ସମାଜର ବିଭିନ୍ନ ବର୍ଗ ଏହାଦ୍ୱାରା ଉପକୃତ ହେବେ। ରାଜ୍ୟରେ ନିଯୁକ୍ତି ଓ ରୋଜଗାରର ସମ୍ଭାବନା ବୃଦ୍ଧି ପାଇବ ବୋଲି କହିଛନ୍ତି ମୋଦି। କରୋନା କାଳରେ ଆଇଆଇଏମ୍ କ୍ୟାମ୍ପସର ଶିଳାନ୍ୟାସ ହୋଇଥିଲା। ବହୁ ବାଧାବିଘ୍ନ ମଧ୍ୟରେ ଏହାର ନିର୍ମାଣ ସରି ଲୋକାର୍ପିତ ହୋଇଛି। ଏହି ଅବସରରେ ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ ପ୍ରଦାନ ନେଇ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ। ଉଦ୍ବୋଧନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରିୟ ବନ୍ଧୁ ବୋଲି ସମ୍ବୋଧନ କରିଥିଲେ ମୋଦି।
ओडिशा की विकास यात्रा के लिए बहुत ही अहम दिन है। मैं ओडिशा के लोगों को करीब 70,000 करोड़ रुपए के इन विकास प्रोजेक्ट्स के लिए बहुत बहुत बधाई देता हूं। ओडिशा में सुविधाओं के साथ साथ यहां के नौजवानों के लिए रोजगार के हजारों नए अवसर भी लाने वाली है।
ଲୋକାର୍ପଣ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ବିଶେଶ୍ୱର ଟୁଡୁ।
ଜୟ ମା ସମଲେଶ୍ୱରୀ।
ଲୋକାର୍ପଣ କାର୍ଯ୍ୟକ୍ରମରେ ଜୟ ମା ସମଲେଶ୍ୱରୀରୁ ସମ୍ବୋଧନ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ନୂଆ କ୍ୟାମ୍ପସର ଲୋକାର୍ପଣ ପାଇଁ ଏହାର ନିର୍ଦ୍ଦେଶକ, କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ଦେଶକୁ ଅର୍ଥନୈତିକ ଶକ୍ତିରେ ସମୃଦ୍ଧ କରିବାକୁ ପ୍ରଧାନମନ୍ତ୍ରୀ ନୂଆ ଦିଗ ଦେଇଥିବାରୁ ମୋଦିଙ୍କୁ ଧନ୍ୟବାଦ ଜଣାଇଥିଲେ ନବୀନ। ଓଡ଼ିଶା ଏହି ରାସ୍ତାରେ ଆଗେଇ ଚାଲିଛି। ଦକ୍ଷତା ବିକାଶ କ୍ଷେତ୍ରରେ ଦେଶରେ ସୁବର୍ଣ୍ଣ ସମୟ ଚାଲିଛି। ଏହାକୁ ପ୍ରୋତ୍ସାହନ ଦେବାରେ ଓଡ଼ିଶା ଶୀର୍ଷ ସ୍ଥାନରେ ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଶିକ୍ଷା କ୍ଷେତ୍ରରେ ଝିଅଙ୍କ ହାର ବୃଦ୍ଧି ପାଇଥିବା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଇଆଇଏମ୍ ସମ୍ବଲପୁରରେ 51% ଝିଅ ପଢୁଛନ୍ତି। ମହିଳା ସଶକ୍ତିକରଣ କ୍ଷେତ୍ରରେ ଏହା ଉଦାହରଣ ବୋଲି କହିଛନ୍ତି।
The Honorable Prime Minister has set a new direction for India, and we are on the path to become an economic powerhouse. This is a golden time for startups in India. Odisha is a top performer in the country for promotion of startups. Our youth should be invested in using their innovative ideas for creating jobs.
ଝିଅମାନଙ୍କର ପଢ଼ିବାର ସଂଖ୍ୟା ଆଜି ବଢ଼ୁଛି। 28% ବୃଦ୍ଧି ହେଇଛି ଝିଅମାନଙ୍କ ପଢ଼ିବା ସଂଖ୍ୟାରେ। माननीय प्रधानमंत्री जी, आपने वुमेन लेड डेवलपमेंट की कल्पना किया। जिस पावन इंस्टीट्यूशन को आज लोकार्पित कर रहे हैं, उसमें भी 51% विद्यार्थिनी छात्रा ही पढ़ते हैं, बच्चियां पढ़ते हैं। महिला सशक्तिकरण का यही सबसे नमूना है।
From Sonpur, which will benefit the people.
ଏହି ଅବସରରେ ପୁରୀ ସୋନପୁର ଏକ୍ସପ୍ରେସର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ।
ଏବେ ଆମେ ସୋନପୁର ରେଳ
ସପ୍ତାହକୁ ଥରେ ପୁରୀରୁ ସୋନପୁର ଗଡ଼ିବ ଏକ୍ସପ୍ରେସ। ଏଣିକି ସୁବର୍ଣ୍ଣପୁରବାସୀ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସୁବିଧାରେ ପାଇବେ। Bureau report, Kalinga TV.